ଗଢ଼େ, ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ।
ପରିବର୍ତ୍ତନର ବାହକ ସମ୍ପର୍କ, ସମ୍ପର୍କ, ବିଦ୍ୟା ବୁଦ୍ଧି ସଂରକ୍ଷକ ସମ୍ପର୍କ, ସମ୍ପର୍କ। ଝଡ଼ ଝଞ୍ଜା ଯେବେ ଆସିବ, ବିପଦରେ ପ୍ରାଣୀ ଫସିବ, ସ୍ୱପ୍ନ ସମ୍ଭାବନା ଅନେକ ସମ୍ପର୍କ, ସମ୍ପର୍କ। ଦୂର କରେ ମନୁ ଜିଜ୍ଞାସା, ନେଇ ନୂଆ ଆଶା ଭରସା, ଭରି ଦିଏ ପ୍ରାଣେ ମହକ ସମ୍ପର୍କ, ସମ୍ପର୍କ। ଉପଚାର ଉପଯୋଗିତା, ହସ କଥା ଗଳ୍ପ କବିତା, ବୋଧ ବିଚାର ବିବେକ ସମ୍ପର୍କ, ସମ୍ପର୍କ। କେତେ ନୂଆ କଥା ଜାଣିବା, ଜାଣିଲେ ଜଗତ ଜିଣିବା, ଖେଳିଯିବ ପ୍ରାଣେ ମହକ ସମ୍ପର୍କ, ସମ୍ପର୍କ। କେତେ କେତେ ନୂଆ ଯୋଜନା, ନୂଆ ଜୀବନର କାମନା, ନବଚେତନାର ଆଲୋକ ସମ୍ପର୍କ, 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 ସମ୍ପର୍କ। ସାହିତ୍ୟ ଓ ସଂସ୍କୃତିର ସଂରକ୍ଷକ ସମ୍ପର୍କ।
ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ।
ନମସ୍କାର, ମୁଁ ସୁଶାନ୍ତ କୁମାର ପଟେଲ। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ପବିତ୍ର ଗୁରୁ ଦିବସ। ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୁଁ ଜଣାଉଛି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଗୁରୁଙ୍କର ଆମ ଜୀବନରେ ଅନେକ ମହତ୍ତ୍ୱ ରହିଛି, ଯାହା ଅଳ୍ପେ ବହୁତେ ସମସ୍ତଙ୍କୁ ଜଣା। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗୁରୁଙ୍କର ଆବଶ୍ୟକତା ଅପରିହାର୍ଯ୍ୟ। ଆମେ ଯେତେବେଳେ ଏହି ଧରାପୃଷ୍ଠରେ ଭୂମିଷ୍ଠ ହେଉ, ଆମର ପ୍ରଥମ ଗୁରୁ ରୂପେ ଆମ ପାଖରେ ଆମର ମା ଛିଡ଼ା ହେଇଥାଏ। ସିଏ ହିଁ ଶିଖେଇଥାଏ ଆମକୁ ମାକୁ ମା କହିବା ପାଇଁ, ବାପାକୁ ବାପା କହିବା ପାଇଁ ଏବଂ ପରିବାରର ଅନ୍ୟ ସଦସ୍ୟ ସଦସ୍ୟାଙ୍କ ସହିତ ସିଏ ହିଁ ଆମକୁ ପରିଚିତ କରାଇଥାଏ। ତତ୍ପରେ ଆମର ଗୁରୁ ବନିଯାଆନ୍ତି ଆମର ପରିବାର। ତାପରେ ଯେତେବେଳେ ଆମର ବାଲ୍ୟ ଲୀଳା ସାରି ଆମେ ଶିକ୍ଷା ଗ୍ରହଣ କରିବା ପାଇଁ ଯାଆନ୍ତି, ଆମକୁ ମିଳିଯାଆନ୍ତି ଆମମାନଙ୍କର ଶିକ୍ଷାଗୁରୁ। ସେଇ ଶିକ୍ଷାଗୁରୁ ଆମକୁ ଶିଖେଇଥାନ୍ତି ଅନେକ କଥା। ତେବେ ସବୁ ଗୁରୁଙ୍କର ଉର୍ଦ୍ଧ୍ୱରେ ହେଉଛନ୍ତି ଈଶ୍ୱର। ସେଇ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ମୁଁ ଆପଣମାନଙ୍କୁ ଶୁଣେଇବାକୁ ଯାଉଛି ଏ ସୁନ୍ଦର ଭଜନଟି। କୁହାଯାଏ ବନ୍ଦେ କୃଷ୍ଣମ ଜଗତଗୁରୁ। ଆସନ୍ତୁ ନା ଶୁଣିବା ସେଇ ଜଗତଗୁରୁଙ୍କ ଉଦ୍ଦେଶ୍ୟରେ ଏ ସୁନ୍ଦର ଭଜନଟି। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚେତନାରେ, ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଜାଳିବାକୁ ହେବ ଜ୍ଞାନର ପ୍ରଦୀପ। ବାଢ଼ି ଦେଇ ଶ୍ରଦ୍ଧା ବିଶ୍ୱାସର ଧୂପ, ସାଧିବାକୁ ହେବ ହୃଦୟରେ ତପ। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଜାଳିବାକୁ ହେବ ଜ୍ଞାନର ପ୍ରଦୀପ। ବାଢ଼ି ଦେଇ ଶ୍ରଦ୍ଧା ବିଶ୍ୱାସର ଧୂପ, ସାଧିବାକୁ ହେବ ହୃଦୟରେ ତପ। ପ୍ରେମର ମନ୍ତ୍ରରେ ଆତ୍ମାଳତୀରେ, ପ୍ରେମର ମନ୍ତ୍ରରେ ଆତ୍ମାଳତୀରେ ପହଡ଼ ଫିଟେ ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ତୁମ ଦର୍ଶନରେ ମିଳେ ମହାଶାନ୍ତି, ଅମୃତଠୁ ମିଠା ସେଇ ଅନୁଭୂତି। ମାୟାର ଜାଲରୁ ମନର କପୋତି ଉଡ଼ିଯିବା ପାଇଁ ପାଏ ଅନୁମତି। ତୁମ ଦର୍ଶନରେ ମିଳେ ମହାଶାନ୍ତି, ଅମୃତଠୁ ମିଠା ସେଇ ଅନୁଭୂତି। ମାୟାର ଜାଲରୁ ମନର କପୋତି ଉଡ଼ିଯିବା ପାଇଁ ପାଏ ଅନୁମତି। ଧର୍ମ ଦଉଡ଼ିରେ କର୍ମ କଉଡ଼ିରେ, ଧର୍ମ ଦଉଡ଼ିରେ କର୍ମ କଉଡ଼ିରେ, ସଂସାର କର ଉଦ୍ଧାର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ।
ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ଅନ୍ଧକାର ଭିତରୁ ଜ୍ଞାନର ଆଲୋକ ଆଡ଼କୁ ଯିଏ ହାତ ଧରି ବାଟ ଦେଖାଇ ନିଅନ୍ତି ଏବଂ ନୂତନ ଦିଗ୍ଦର୍ଶନ ଦେଇ ଆମକୁ ସମାଜରେ ପ୍ରତିଷ୍ଠିତ କରିବାରେ ଯେଉଁମାନଙ୍କର ଭୂମିକା ଅବିସ୍ମରଣୀୟ, ସେହି ପୂଜ୍ୟ ଗୁରୁମାନଙ୍କ ପାଦରେ ଶତକୋଟି ପ୍ରଣାମ ଜଣାଇ ମୁଁ ପାର୍ବତୀ ଦାସ ଆଜିର ଗୁରୁ ଦିବସ ପାଇଁ ଏହି ବାର୍ତ୍ତାଟି ପଠାଉଛି। ଭାରତୀୟ ସଂସ୍କୃତିରେ ଗୁରୁ ପରମ୍ପରାର ମହନୀୟତା ସର୍ବଜନ ବିଦିତ। ପୁରାଣଠାରୁ ଇତିହାସ ପର୍ଯ୍ୟନ୍ତ ଭାରତୀୟ ଗୁରୁଭକ୍ତିର ନିଦର୍ଶନ ସାରା ବିଶ୍ୱରେ ବିରଳ। ଆରୁଣିର ଗୁରୁଭକ୍ତି, କୃଷ୍ଣଙ୍କର ଗୁରୁଦକ୍ଷିଣା ତଥା ଛତ୍ରପତି ଶିବାଜୀଙ୍କର ସ୍ୱଗୁରୁ ରାମଦାସଙ୍କ ଉପଦେଶକୁ ସର୍ବମାନ୍ୟତା କଥା କିଏ ବା ନ ଜାଣେ। ଗୁରୁ ରାମକୃଷ୍ଣ ପରମହଂସଙ୍କର ଶିଷ୍ୟତ୍ୱ ଲାଭ କରି ବିବେକାନନ୍ଦ ସାରା ବିଶ୍ୱରେ ଭାରତର ନାମକୁ ଉଜ୍ଜ୍ୱଳ କରିଯାଇଛନ୍ତି। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଏବଂ ଅବଦୁଲ କାଲାମ ଜଣେ ଜଣେ ଆଦର୍ଶ ଶିକ୍ଷକ ଭାବରେ ନିଜର ଜୀବନ ଆରମ୍ଭ କରି ଭାରତର ସର୍ବୋଚ୍ଚ ପଦକୁ ଅଳଙ୍କୃତ କରିଯାଇଛନ୍ତି ଏବଂ ବିଶ୍ୱରେ ସେମାନଙ୍କର ସ୍ଥାନ ଏବେ ବି ସ୍ୱତନ୍ତ୍ର। ଆମେମାନେ ଭାରତର ସୁଯୋଗ୍ୟ ସନ୍ତାନ ଭାବେ ଆମମାନଙ୍କର ଆଦ୍ୟ ଗୁରୁ ପିତାମାତା, ଶିକ୍ଷାଗୁରୁ ତଥା ଆମ ପ୍ରତିଭାର ବିକାଶ ଦିଗରେ ସହାୟକ ହୋଇଥିବା ଗୁରୁମାନଙ୍କର ଯଶ ଗାନ କରିବା ସହିତ ସେମାନଙ୍କୁ ସତତ ପ୍ରଣାମ ଜଣାଇବା ଏବଂ ସେମାନଙ୍କୁ ଗୋଟିଏ ସ୍ୱତନ୍ତ୍ର ସ୍ଥାନରେ ରଖି ପୂଜା କରିବା ଆମ ପାଇଁ ଆଜିର ଗୁରୁ ଦିବସରେ ଧ୍ୟେୟ ହେବା ଉଚିତ।
ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ।
ଶ୍ରୋତାବନ୍ଧୁ ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଇତିହାସ ବିଭାଗ ମୁଖ୍ୟ ତଥା NAB Odisha ଶାଖାର ଅବୈତନିକ ନିର୍ଦ୍ଦେଶକ। ମୋ କବିତାର ଶୀର୍ଷକ ଗୁରୁ। ସ୍ୱାଭିମାନ ବଳେ ଶବ ଭିତରେ ସେ, ସ୍ୱାଭିମାନ ବଳେ ଶବ ଭିତରେ ସେ ଦେଖିଥାନ୍ତି ସଦାଶିବ, ତାଙ୍କ ପରଶରେ ଜୀବନ୍ୟାସ ପାଏ, ତାଙ୍କ ପରଶରେ ଜୀବନ୍ୟାସ ପାଏ ଧରାରେ ଯେତେକ କ୍ଳୀବ। ମଧୁମୟ ହୁଏ ଏସାରା ପୃଥିବୀ, ମଧୁମୟ ହୁଏ ଏସାରା ପୃଥିବୀ ଗୁରୁଙ୍କ ବଚନ ବଳେ। ଅଛି କିଏ ଏଠି ଗୁରୁଙ୍କ ବଚନ ଟାଳିବାକୁ ଧରା ପରେ? ଅଛି କିଏ ଏଠି ଗୁରୁଙ୍କ ବଚନ ଟାଳିବାକୁ ଧରା ପରେ? ସୂରୁଜ ପରାଏ, ସୂରୁଜ ପରାଏ ଗୁରୁଙ୍କର ବାଣୀ ଆଲୋକ ବିତରିଥାଏ। ସୂରୁଜ ପରାଏ ଗୁରୁଙ୍କର ବାଣୀ ଆଲୋକ ବିତରିଥାଏ। ମଣିଷ ଭିତରୁ ସାରା ଅନ୍ଧକାର, ମଣିଷ ଭିତରୁ ସାରା ଅନ୍ଧକାର ପୋଛି ସିଏ ନେଇଯାଏ। ସାରା ସତ୍ୟକୁ ପିଠିରେ ସେ ବୋହି ଯାଆନ୍ତି ସଭିଙ୍କୁ ଛୁଇଁ। ସାରା ସତ୍ୟକୁ ପିଠିରେ ସେ ବୋହି ଯାଆନ୍ତି ସଭିଙ୍କୁ ଛୁଇଁ। ସେହି ସତ୍ୟ ସିନା ଏଧରା ବୁକୁରେ, ସେହି ସତ୍ୟ ସିନା ଏଧରା ବୁକୁରେ ବହିଥାଏ ନଈ ହୋଇ। ଫୁଲ ବାସ ପ୍ରାୟେ ସଞ୍ଚରି ସିଏ ସାମ୍ୟ ପତାକା ଧରି ସୁବଚନ ବଳେ, ସୁବଚନ ବଳେ ହୃଦୟକୁ ଜିଣି ପାଖକୁ ଆଣନ୍ତି ଅରି। ବାଟ ଭାଙ୍ଗିଯାଏ ଅରି ତାଙ୍କ ପାଶୁ, ବାଟ ଭାଙ୍ଗିଯାଏ ଅରି ତାଙ୍କ ପାଶୁ ପ୍ରଭାବ ଦୀପ୍ତ ହୋଇ। ପ୍ରତିବନ୍ଧକ ଆପେ ଘୁଞ୍ଚିଯାଏ, ପ୍ରତିବନ୍ଧକ ଆପେ ଘୁଞ୍ଚିଯାଏ ଥରେ ସିଏ ଦେଲେ ଛୁଇଁ। ତାଙ୍କ ଛୁଆଁ ଥରେ, ତାଙ୍କ ଛୁଆଁ ଥରେ ମିଳେ ଯୋ ମାନବେ ଦେବାଳୟ ପୁଣ୍ୟ ମିଳେ। ତାଙ୍କ ଛୁଆଁ ଥରେ ମିଳେ ଯୋ ମାନବେ ଦେବାଳୟ ପୁଣ୍ୟ ମିଳେ। ମୁକୁଟ ବିହୀନ ରାଜା ସିଏ ପରା ଏଠି ଏଇ ମହୀତଳେ। ମୁକୁଟ ବିହୀନ ରାଜା ସିଏ ପରା ଏଠି ଏହି ମହୀତଳେ। ରାଜପଦଠାରୁ ଗରିୟାନ ପରା ଗୁରୁଙ୍କ ଆଶିଷ ଏଠି। ରାଜପଦଠାରୁ ଗରିୟାନ ପରା ଗୁରୁଙ୍କ ଆଶିଷ ଏଠି। ଗୁରୁବାକ୍ୟ କେବେ, ଗୁରୁବାକ୍ୟ କେବେ ଅନ୍ୟଥା ନହିବ, ବରଂ ମିଛ ଜନ୍ମ କୋଠି, ବରଂ ମିଛ ଜନ୍ମ କୋଠି। ଧନ୍ୟବାଦ।
ହୃଦୟକୁ।
ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ।
ପବିତ୍ର ଗୁରୁ ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା। ଆଜି ଭାରତର ଦ୍ୱିତୀୟତମ ରାଷ୍ଟ୍ରପତି ତଥା ପ୍ରଥମ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିବସ। ଏହି ଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଛୁ। ଗୁ ଏବଂ ରୁ ଏ ଦୁଇଟି ଶବ୍ଦର ମିଶ୍ରଣରେ ଗୁରୁ ଶବ୍ଦ ସୃଷ୍ଟି ହୋଇଛି। ଗୁ ଅର୍ଥ ହେଉଛି ଅନ୍ଧାର ଏବଂ ରୁ ଅର୍ଥ ହେଉଛି ଆଲୋକ। ଅଜ୍ଞାନ ରୂପକ ଅନ୍ଧକାରକୁ ଅପସାରଣ କରି ଜ୍ଞାନ ରୂପକ ଆଲୋକ ଯିଏ ପ୍ରଦାନ କରନ୍ତି, ତାଙ୍କୁ ଗୁରୁ ବୋଲି କୁହାଯାଏ। ଗୁରୁ ଏବଂ ଶିଷ୍ୟ ଭିତରେ ଯେଉଁ ନିବିଡ଼ ସମ୍ପର୍କ, ଆଜି ତାହା ପରିଲକ୍ଷିତ ହେଉନାହିଁ। କାରଣ ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବ, ନୈତିକ ଶିକ୍ଷାର ଅଭାବ, ଏ ଦୁଇଟି ହେଉଛି ମୁଖ୍ୟ କାରଣ। ପୂର୍ବରୁ ଗୁରୁକୁଳାଶ୍ରମମାନଙ୍କରେ ଗୁରୁ ଛାତ୍ରବତ୍ସଳ ଥିଲେ ଏବଂ ଗୁରୁଙ୍କୁ ଛାତ୍ରମାନେ ଭକ୍ତି କରୁଥିଲେ। ଏକଲବ୍ୟ ଏବଂ ଆରୁଣି ଭଳି ଶିଷ୍ୟ ସେମାନେ ଗୁରୁ ଦକ୍ଷିଣା ଦେଇ ଆଜି ବିଶ୍ୱବିଦିତ। ଶିକ୍ଷା ଲାଭ କରିବା ପାଇଁ ଗୁରୁ ଏବଂ ଶିଷ୍ୟ ଉଭୟଙ୍କର ଯେ ଆବଶ୍ୟକତା ଯଥେଷ୍ଟ ମାତ୍ରାରେ ରହିଛି ଏବଂ ସମ୍ପର୍କର ଆବଶ୍ୟକତା ଅଛି, ତାହା ନିଶ୍ଚିତ ଭାବରେ ଉଲ୍ଲେଖଯୋଗ୍ୟ। କିନ୍ତୁ ଆଜିର ସମାଜରେ ଶିକ୍ଷକଙ୍କର ସ୍ଥାନ ସର୍ବନିମ୍ନରେ ରହିଛି ଏବଂ ଛାତ୍ର ଗୁରୁଙ୍କୁ ଭକ୍ତି କରୁନାହାନ୍ତି, ଗୁରୁ ଛାତ୍ରବତ୍ସଳ ହୋଇପାରୁନାହାନ୍ତି। ସେଥିପାଇଁ ଆମେ ଯଦି ଆଧ୍ୟାତ୍ମିକ ଶିକ୍ଷା ଏବଂ ନୈତିକ ଶିକ୍ଷାକୁ ଗୁରୁତ୍ୱ ଦେବା, ତାହେଲେ ନିଶ୍ଚିତ ସେହି ଛାତ୍ର ଏବଂ ଗୁରୁଙ୍କ ଭିତରେ ଯେଉଁ ନିବିଡ଼ ସମ୍ପର୍କ ଅତୀତରେ ଥିଲା, ତାହା ନିଶ୍ଚିତ ଫେରିଆସିବ।
ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ।
କବିତା ଶୀର୍ଷକ ଗୁରୁ ଶିଷ୍ୟ ସମ୍ପର୍କ। ପବିତ୍ର ବନ୍ଧନ ଅଟେ ଦୁହିଁଙ୍କ ସମ୍ପର୍କ, ପବିତ୍ର ବନ୍ଧନ ଅଟେ ଦୁହିଁଙ୍କ ସମ୍ପର୍କ। ପୂର୍ବକାଳୁ ରହିଅଛି କାହାଣୀ ଅନେକ, ପୂର୍ବକାଳୁ ରହିଅଛି କାହାଣୀ ଅନେକ। ପ୍ରଦାନ କରନ୍ତି ସେ ଯେ ଜ୍ଞାନର ଆଲୋକ, ପ୍ରଦାନ କରନ୍ତି ସେ ଯେ ଜ୍ଞାନର ଆଲୋକ। ସେ ଅଟନ୍ତି ଜଗତର ପଥ ପ୍ରଦର୍ଶକ, ସେ ଅଟନ୍ତି ଜଗତର ପଥ ପ୍ରଦର୍ଶକ। ତାଙ୍କ ପାଇଁ ଆମ ବ୍ୟକ୍ତିତ୍ୱ ଗଢ଼ା, ତାଙ୍କ ପାଇଁ ଆମ ବ୍ୟକ୍ତିତ୍ୱ ଗଢ଼ା। ଶିଷ୍ୟ ସମାଜରେ ହୁଅନ୍ତି ଛିଡ଼ା, ଶିଷ୍ୟ ସମାଜରେ ହୁଅନ୍ତି ଛିଡ଼ା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। ଜଗତର ମଙ୍ଗଳରେ ଚଳନ୍ତି ଈଶ୍ୱର, ଜଗତର ମଙ୍ଗଳରେ ଚଳନ୍ତି ଈଶ୍ୱର। ବିଦ୍ୟାର ମନ୍ଦିରେ ତୁମେ ଅଟ ଭଗବାନ, ବିଦ୍ୟାର ମନ୍ଦିରେ ତୁମେ ଅଟ ଭଗବାନ। ସେ ବିଦ୍ୟା ମନ୍ଦିରେ ତୁମେ ଦେଇଥାଅ ଜ୍ଞାନ, ସେ ବିଦ୍ୟା ମନ୍ଦିରେ ତୁମେ ଦେଇଥାଅ ଜ୍ଞାନ। ତୁମେ ହିଁ ସଖା, ତୁମେ ହିଁ ବନ୍ଧୁ, ତୁମେ ହିଁ ପିତା ମାତା। ତୁମେ ହିଁ ସଖା, ତୁମେ ହିଁ ବନ୍ଧୁ, ତୁମେ ହିଁ ପିତା ମାତା। ତୁମେ ହିଁ ବ୍ରହ୍ମା, ତୁମେ ହିଁ ବିଷ୍ଣୁ, ତୁମେ ହିଁ ବ୍ରହ୍ମା, ତୁମେ ହିଁ ବିଷ୍ଣୁ, ତୁମେ ହିଁ ଜ୍ଞାନଦାତା, ତୁମେ ହିଁ ଜ୍ଞାନଦାତା।
ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ।
ନମସ୍କାର, ମୁଁ କେ ନାରାୟଣ ପାତ୍ର, ବାରିପଦା ମୟୂରଭଞ୍ଜରୁ କହୁଥିଲି। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଗୁରୁ ଦିବସରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ତାଙ୍କରି ଜନ୍ମଦିନକୁ ଆଜି ଗୁରୁ ଦିବସ ରୂପେ ମାନି ଆସୁଅଛୁ। ଗୁରୁ ଅର୍ଥ, ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଆଲୋକ। ଯେ ଅନ୍ଧାର ପଥରୁ ଯେ ଆଲୋକକୁ ନିଅନ୍ତି, ସିଏ ହେଉଛନ୍ତି ଗୁରୁ। ମଣିଷ ଜୀବନରେ ପାଞ୍ଚଟି ଗୁରୁର ଆବଶ୍ୟକତା ରହିଛି, ଯଥା ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ସଦ୍ଗୁରୁ। ଯେତେବେଳେ ସନ୍ତାନ ଜନ୍ମ ନିଅନ୍ତି, ସେତେବେଳେ ମା ଆରମ୍ଭ ଶିଖାଏ ବାପା ମା ଡାକ ବୋଲି। ବାପା ଅଝଟକୁ ଝାଡ଼ି ଦିଅନ୍ତି। ଏଣୁ ଗୁରୁ ଆମକୁ ଶିକ୍ଷାଦାନ ଦିଅନ୍ତି। ଦୀକ୍ଷା ଗୁରୁ ହେଉଛନ୍ତି ଯିଏ ଆମକୁ ଦକ୍ଷତା ପଥରେ ଯିଏ ନିଅନ୍ତି, ସେ ହେଉଛନ୍ତି ଦୀକ୍ଷା ଗୁରୁ। ଯିଏ ସଦ୍ଗୁରୁ ଯେ ଆତ୍ମା ସହିତ ପରମାତ୍ମା ମିଶି ଦିଅନ୍ତି। ଏଣୁ ଉଦ୍ଧବ 24ଟି ଗୁରୁ କରିଥିଲେ ବୋଲି ପୁରାଣରେ ଲିପିବଦ୍ଧ ହୋଇ ରହିଛି। ସିଏ ଯାହାଠୁ ଶିଖିଛନ୍ତି, ତାକୁ ଗୁରୁ କରିଛନ୍ତି। ଏଣୁ ଆସନ୍ତୁ, ଏଇ ଗୁରୁ ଦିବସରେ ଆମେ ଯାହାକୁ ଆମେ ଶିଖୁଛୁ ତାକୁ ଗୁରୁ କରିବା ଏବଂ ଗୁରୁକୁ ସମ୍ମାନ କରିବା। ଆଜି ଗୁରୁ ପରମ୍ପରା ସବୁ ଲୋପ ପାଇଯାଉଛି, ଗୁରୁକୁ ସମ୍ମାନ ଦେଉନାହାନ୍ତି। ଗୁରୁକୁ ସମ୍ମାନ ନ ଦେଲେ ଆମର ଅଧପତନ ହିଁ ହେବ, ଆଉ ଗୁରୁ ହିଁ ଶ୍ରେଷ୍ଠ ଈଶ୍ୱର। ଆସନ୍ତୁ, ସେ ଗୁରୁଙ୍କୁ କେବେ ବି ଅସମ୍ମାନ ନ କରି ତାଙ୍କୁ ପୂଜା କରିବା, କହିବା, ଗୁରୁଙ୍କୁ ନମଣିବ ନର, ଗୁରୁ ତ ସାକ୍ଷାତ ଈଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।
ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ।
ନମସ୍କାର, ମୁଁ ଭାରତୀ ସାହୁ ଫ୍ରମ୍ ମୟୂରଭଞ୍ଜ ବାରିପଦାରୁ କହୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ଆଜି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମଦିନ। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ତାମିଲନାଡ଼ୁର ତିରୁତନୀ ଗ୍ରାମଠାରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କ ଜୀବନରେ ଶିକ୍ଷା ଓ ଶିକ୍ଷକଙ୍କୁ ବହୁତ ମାନୁଥିଲେ। ତେଣୁ ଆମେମାନେ ମଧ୍ୟ ପ୍ରତିଜ୍ଞା କରିବା, ଶିକ୍ଷା ଓ ଶିକ୍ଷକ ଦୁହିଁଙ୍କୁ ମାନିବା। ତ ଆମ ଜୀବନରେ ହାତରେ ଯେପରି 5ଟି ଆଙ୍ଗୁଠି ଅଛି, ଗୋଟେ ଆଙ୍ଗୁଠି ବିନା ଗୋଟିଏ ଅସମ୍ଭବ, ସେମିତି ତ ଆମ ଜୀବନରେ 5ଟି ଗୁରୁ ଅଛନ୍ତି। ସେମାନେ ହେଲେ ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ ଓ ସଦ୍ଗୁରୁ। ଗୁରୁ ଆମେ କାହାକୁ କହୁ? ଗୁରୁ ମାନେ ଗୁ ଆଉ ରୁ। ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଆଲୋକ। ଯିଏ ଆମକୁ ଅନ୍ଧାରରୁ ଆଲୋକକୁ ଆଣନ୍ତି, ସେ ହେଉଛନ୍ତି ଆମମାନଙ୍କର ଗୁରୁ। ଗୁରୁ ବିନା କୌଣସି କାମ ଅସମ୍ଭବ। ଗୁରୁ ନିନ୍ଦା କେବେ କରିବନି ବନ୍ଧୁ, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏକଥା ଯେମିତି ସମସ୍ତଙ୍କର ମନେ ରହେ। ଗୁରୁଦେବ ଜ୍ଞାନ, ଗୁରୁଦେବ ଗୁଣ, ଗୁରୁ ସତ୍ୟମ ଶିବ ସୁନ୍ଦର, ଗୁରୁ ଦେବ ଗୁରୁ ଜ୍ଞାନ ଭଣ୍ଡାର। ଏକଥା ସମସ୍ତେ ମାନିବା ଉଚିତ। ତ ଗୁରୁ ହେଉଛନ୍ତି ଜୀବନର ମୁଖ୍ୟ। ପିଲାଟି ଛୋଟରୁ ବଡ଼ ହେବା ମଧ୍ୟରେ ତାର କଥା କହିବା ଠାରୁ ପାଠ ପଢ଼ିବା ପର୍ଯ୍ୟନ୍ତ ସବୁଥିରେ କିଏ ନା କିଏ ଗୁରୁ ଥାଆନ୍ତି। ପ୍ରଥମେ ମା ହିଁ ହେଉଛନ୍ତି ଆମମାନଙ୍କର ଗୁରୁ। ସେ ଆମକୁ ଶିଖାନ୍ତି କଥା କହିବା। ବାପା ହେଉଛନ୍ତି ଆମମାନଙ୍କର ଦ୍ୱିତୀୟ ଗୁରୁ। ସେ ଆମକୁ ହାତ ଧରି ଚାଲିବା ଓ ଭଲମନ୍ଦ ଠିକ୍ ଭୁଲ ଚିହ୍ନାନ୍ତି। ଶିକ୍ଷକ ହେଉଛନ୍ତି ଆମର ଶିକ୍ଷାଗୁରୁ। ସେ ହେଉଛନ୍ତି ଆମମାନଙ୍କର ଶିକ୍ଷାର ଆଲୋକଦାତା। ତାଙ୍କ ବିନା ସବୁ ଅସମ୍ଭବ। ତେଣୁ ଏହି ତିନୋଟି ଗୁରୁ ହେଉଛନ୍ତି ଜୀବନରେ ପ୍ରମୁଖ। ଆଉ ଯେଉଁ ଦୁଇ ଗୁରୁ ରହିଲେ, ସେମାନେ ମଧ୍ୟ ତାଙ୍କ ବର୍ଣ୍ଣନା ଅତୁଳନୀୟ। ଆମେ ତ ଏକଲବ୍ୟ ଆଉ ଆରଣୀ କଥା ଶୁଣିଛେ, ଆଉ ତାଙ୍କ ବିଷୟରେ ଅଧିକ କ'ଣ କହିବି? ଗୁରୁ ଦିବସରେ ଆମେ ଏତିକି ପ୍ରତିଜ୍ଞା କରିବା ଯେ ଗୁରୁ ଯିଏ ଆମକୁ ଅନ୍ଧାରରୁ ଆଲୋକକୁ ଆଣନ୍ତି, ସେ ହେଉଛନ୍ତି ଗୁରୁ। ତ ତେଣୁ ମୁଁ ଏଇଆ କହିବାକୁ ଚାହୁଁଛି, ଆମେ କେବେ ହେଲେ, ଆମେ ବି ଦିନେ ଗୁରୁ ହେବା, ଆମେ କେବେ ହେଲେ ବି କାହାକୁ ଭୁଲ ପଥ ଦେଖାଇବା ନାହିଁ। ତ ଆମେ ସବୁବେଳେ ଗୋଟେ ସମସ୍ତଙ୍କର ଶୁଭଚିନ୍ତକ ହୋଇ ରହିବା। ଏଇ ଗୁରୁ ଦିବସରେ ଏତିକି ପ୍ରତିଜ୍ଞା କରିବି, ମୁଁ ଜୀବନରେ କେଉଁଠି କିଛି ଭୁଲ କରିଛି କି ନାହିଁ ସେ କଥା ତ ମୁଁ ଜାଣିନି। ତ ଛୋଟବେଳେ ମୋର ସାର୍, ଦିଦି, ମ୍ୟାଡ଼ାମ୍ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, କାରଣ ମୁଁ କେବେ ହେଲେ କାହା ମନରେ କଷ୍ଟ ଦେବାକୁ ଚେଷ୍ଟା କରିନି। ଆମେମାନେ ମଧ୍ୟ ଚେଷ୍ଟା କରିବା କାହା ମନରେ କଷ୍ଟ ନ ଦେବା ପାଇଁ। ଆମେ ଜୀବନରେ ବଡ଼ ହେବାକୁ ହେଲେ ପ୍ରଥମେ ଆମେ ଅନ୍ୟକୁ ବଡ଼ କରିବା ଉଚିତ, ତାପରେ ଯାଇ ନିଜ ବଡ଼ ହେବା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ।
ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମାମ୍ ଅମୃତମ ଗମୟ। ଅର୍ଥାତ୍ ଅସତ୍ୟରୁ ସତ୍ୟ ଆଡ଼କୁ ଯିଏ ନେଇଯାଆନ୍ତି ସିଏ ହେଉଛନ୍ତି ଗୁରୁ। ଅନ୍ଧାରରେ ଯିଏ ଆଲୋକର ସନ୍ଧାନ ଦିଅନ୍ତି ସିଏ ହେଉଛନ୍ତି ଗୁରୁ। ମୃତ୍ୟୁ ରୂପକ ସଂସାରରେ ଯିଏ ଅମୃତ ପ୍ରଦାନ କରନ୍ତି ସିଏ ହେଉଛନ୍ତି ଗୁରୁ। ତେବେ ଏଇ ଗୁରୁ ଦିବସର ଶୁଭ ଅବସରରେ ମୁଁ ମଞ୍ଜୁଲତା ପଣ୍ଡା ହୀରାକୁଦରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ପୂଜ୍ୟ ଗୁରୁଜନମାନଙ୍କର ପାଦରେ କୋଟି କୋଟି ନମସ୍କାର ଜଣାଉଛି।
ଆଜି ହେଉଛି ଏକ ମହାନ ପବିତ୍ର ଦିବସ। ଆମର ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମ ଦିବସ, ଯେଉଁ ଦିବସଟିକୁ ସେ ଗୁରୁ ଦିବସ ଭାବରେ ପାଳନ କରିବା ପାଇଁ କହିଯାଇଥିଲେ। କାରଣ ଗୁରୁ ଶିଷ୍ୟଙ୍କ ଭିତରେ ଥିବା ସୁସମ୍ପର୍କ, ସମାଜ ପ୍ରତି ଶିକ୍ଷକମାନଙ୍କର ଅବଦାନ ବିଷୟରେ ମନେ ପକାଇବା ପାଇଁ ଏହି ଦିବସଟିର ମହତ୍ତ୍ୱ ରହିଛି। ତେଣୁ ଆମେ ପ୍ରତ୍ୟେକ ବର୍ଷ ଏହି ଦିବସଟିକୁ ଗୁରୁ ଦିବସ ଭାବରେ ପାଳନ କରି ଆସୁଛୁ। ଗୁରୁ ଓ ଶିଷ୍ୟଙ୍କ ଭିତରେ ଗୋଟିଏ ସୁସମ୍ପର୍କ ଯଦି ନ ରହେ, ତାହେଲେ ଶିକ୍ଷା ବ୍ୟବସ୍ଥା କେବେ ଆଗେଇ ପାରିବ ନାହିଁ। ତେଣୁକରି ଗୁରୁ ଶିଷ୍ୟଙ୍କ ଭିତରେ ଉତ୍ତମ ସୁସମ୍ପର୍କ ରହିବା ନିହାତି ଭାବରେ ଆବଶ୍ୟକ। ବାରୁଣୀ, ଉପମନ୍ୟୁ କିମ୍ବା ଏକଲବ୍ୟ ନହେଲେ ନାହିଁ, ଶିଷ୍ୟମାନେ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧାନୁଶୀଳନ ହେବା ଦରକାର ଏବଂ ଶିକ୍ଷକମାନେ ମଧ୍ୟ ତାଙ୍କର ଆତ୍ମମର୍ଯ୍ୟାଦା ଯେଭଳି କ୍ଷୁଣ୍ଣ ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ଦରକାର। ଆଜିର ଦିବସରେ ମୁଁ ଏତିକି କହିବାକୁ ଚାହୁଁଛି, ପ୍ରତ୍ୟେକ ବର୍ଷ ଆମେ ଗୁରୁ ଦିବସଟିକୁ ମହା ଆଡ଼ମ୍ବରର ସହିତ ପାଳନ କରି ଆସୁଛୁ ସତ, କିନ୍ତୁ ଆମେ ଭୁଲି ଯାଉଛୁ ଆମର ପ୍ରଥମ ଗୁରୁଙ୍କୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ନିଜ ମା, ଯେ ପ୍ରଥମେ ଆମକୁ ଶିକ୍ଷା ପ୍ରଦାନ କରିଥାନ୍ତି। କେବଳ ଶ୍ରେଣୀଗୃହରେ ଯେ ବସି ଯେଉଁମାନେ ଆମକୁ ପାଠ ପଢ଼ାଉଛନ୍ତି ସେମାନେ ଯେ ଆମର ଗୁରୁ ତାହା ନୁହଁ, ବରଂ ଜୀବନରେ ଆମେ ଯାହାଙ୍କଠୁ କିଛି ଶିଖିଥାଉ ସିଏ ହେଉଛନ୍ତି ଆମର ଗୁରୁ। କାରଣ ତାକୁ ହିଁ ନେଇ ଆମେ ଆମର ଜୀବନ ସଂଗ୍ରାମରେ ଅଗ୍ରସର ହେଉ। ତେବେ ଆସନ୍ତୁ ନା, ଆଜିର ଏଇ ପବିତ୍ର ଦିବସରେ ସେହି ମହାନ ବ୍ୟକ୍ତିମାନେ ଯେଉଁମାନେ ଆମକୁ ହାତ ଧରି ବାଟ ଚାଲିବା ଶିଖେଇଛନ୍ତି, ସମାଜରେ ମୁଣ୍ଡ ଟେକି ବଞ୍ଚିବା ଶିଖେଇଛନ୍ତି, ସମାଜରେ ଆତ୍ମମର୍ଯ୍ୟାଦା ହାସଲ କରିବା ଶିଖେଇଛନ୍ତି ଏବଂ ଆମକୁ ପ୍ରତିଷ୍ଠିତ ହେବାରେ ସାହାଯ୍ୟ କରିଛନ୍ତି, ତାଙ୍କୁ ଆଉ କିଛି ନହେଲେ ନାହିଁ ଆମର ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବା ଏବଂ ଏହି ଗୁରୁ ଦିବସଟିକୁ ସାଫଳମଣ୍ଡିତ କରିବା।
ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ।
ନମସ୍କାର, ମୁଁ ଆୟୁଷ କୁମାର ସାହୁ। ମୁଁ ସ୍ୱତନ୍ତ୍ର ଦୃଷ୍ଟିହୀନ ମୂକବଧିର ବିଦ୍ୟାଳୟରେ କ୍ଲାସ୍ 7 ବାରିପଦାରେ ପଢ଼େ। ମୁଁ କେ ନାରାୟଣ ପାତ୍ର ସାରଙ୍କର ପ୍ରିୟ ଛାତ୍ର। ଗୁରୁ ଦିବସ ଉପରେ ମୋତେ କିଛି କହିବାର ମଞ୍ଚଟି ମିଳିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୀବନ ରୂପୀ ଭବ୍ୟ ସାଗରରେ ଗୁରୁ ହେଉଛନ୍ତି ଏକ ସୁନାବିକ ପରି। ତାଙ୍କର ପରିଚାଳନା ମାର୍ଗଦର୍ଶନରେ ଆମେ ଏହି ଭବ୍ୟ ସାଗରଟିକୁ ପାରି କରିଥାଉ। ଯେମିତି ବିନା ମନ୍ତ୍ରରେ କୌଣସି ଯଜ୍ଞ ସଫଳ ହୋଇନଥାଏ, ସେହିପରି ବିନା ଗୁରୁରେ ସମାଜରେ ଏକ ସତ୍ ମଣିଷ ହେବା ଅସମ୍ଭବ ହୋଇଥାଏ। ଜୀବନରେ ଗୁରୁଙ୍କ ସ୍ଥାନ ହେଉଛି ବହୁତ ଉଚ୍ଚ। ଗୁରୁ ଗୋବିନ୍ଦ ଦାଉ ଖଡ଼େ କାକୋ ଲାଗୁ ପାଓ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଓ ବତାଓ। ବିଶେଷ ମୁଁ ଆଉ କିଛି କହୁନାହିଁ, ଏତିକି କହି ମୁଁ ମୋ ବକ୍ତୃତା ଶେଷ କରୁଛି। ଜୟ ହିନ୍ଦ।